ଯାଜପୁର ରୋଟାରୀ ଭବନରେ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଯାଜପୁର ଶାଖାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଉଛି। ସଭାପତି ଭେଟେରାନ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଂଘର ରାଜ୍ୟ ସଭାପତି କରୁଣାକର ନାଥ, ମୁଖ୍ୟ ସଂରକ୍ଷକ ଦେବରାଜ ସ୍ୱାଇଁ, ଉପଦେଷ୍ଟା ଅରୁଣ କୁମାର ପତି ପ୍ରମୁଖ ଯୋଗଦେଇ ସେବାନିବୃତ୍ତ ସୈନିକମାନଙ୍କ ସମସ୍ୟା, ଏହାର ସମାଧାନ ବିଷୟରେ ମତାମତ ପ୍ରଦାନ କରିଥିଲେ। ସେବାନିବୃତ୍ତ ସୈନିକମାନଙ୍କ ପରିବାର ଓ ଶହୀଦ ହୋଇଥିବା ସୈନିକ ପରିବାରକୁ ସହାୟତା ଓ ସହଯୋଗ ନିମନ୍ତେ ସଂଗଠିତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ମଙ୍ଗଳପୁର ସୈନିକ ସଂଘ, ବରୀ ସଂଘ, ବାୟୁସେନା ସଂଘ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସେବାନିବୃତ୍ତ ସୈନିକମାନଙ୍କୁ ସଂଗଠିତ ରହିବା ପାଇଁ ଅନୁରୋଧ କରିଥିଲେ। ପୂର୍ବରୁ ଥିବା ଅସ୍ଥାୟୀ କମିଟିକୁ ସଦସ୍ୟମାନଙ୍କ ଅନୁମୋଦନ କ୍ରମେ ଏହି ବୈଠକରେ ସ୍ଥାୟୀ କମିଟି ଗଠନ କରାଯିବା ସହ ପ୍ରତ୍ୟେକ ବ୍ଲକରେ ଦୁଇ ଜଣ ସଦସ୍ୟମାନଙ୍କୁ ପ୍ରତିନିଧି ସଦସ୍ୟ ଭାବେ ନିଆଯିବା ପାଇଁ ସ୍ଥିର କରାଗଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସେବାନିବୃତ୍ତ ସୈନିକମାନେ ଯୋଗଦେଇ ନିଜ ନିଜର ମତାମତ ପ୍ରଦାନ କରିଥିଲେ।
ଦେବରାଜ ସ୍ୱାଇଁ, ମୁଁ ୟୁଏସ୍ଏସ୍ର ପାଟ୍ରନ୍, ଉତ୍କଳ ସେବାନିବୃତ୍ତି ସେନାନୀ ପାଟ୍ରନ୍। ଡିଷ୍ଟ୍ରିକ୍ଟ ଆଜି ଇଏ ହେଉଛି ଆମର 30 ଡିଷ୍ଟ୍ରିକ୍ଟରେ ଆମର ଅର୍ଗାନାଇଜେସନ୍ ଅଛି। ଇଏ ମଧ୍ୟ ତା ଭିତରୁ ଗୋଟେ। ଇଏ ଗୋଟେ ବଡ଼ ଡିଷ୍ଟ୍ରିକ୍ଟ। ଆଉ ବଡ଼ ଡିଷ୍ଟ୍ରିକ୍ଟ ଆଜି ଜେନେରାଲ ବଡି ମିଟିଂ ଥିଲା। ଆଜି ସମସ୍ତ ସିଲେକ୍ସନ୍ ହେଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ। ତା ଦେହରେ ବହୁତ ଖୁସି। ଅନକଣ୍ଟେଷ୍ଟେଡ଼ ସମସ୍ତେ ହେଇଛନ୍ତି, ସେଇଟା ବଡ଼ ଖୁସି, କୌଣସି କଣ୍ଟ୍ରୋଭର୍ସି ନାହିଁ। ଆମ ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନ୍ ହେବାର କାରଣ ଆମର ପ୍ରେସିଡେଣ୍ଟ ଅଲରେଡ଼ି କହିଛନ୍ତି, ଆମର basic aim is to look after the welfare of the ex-servicemen and carry out some charitable, important charitable works in public. ଆମେ ପବ୍ଲିକରେ ବହୁତ କରୁଛୁ। ସାର୍ କହିଛନ୍ତି ନଗଡ଼ାରେ ଆମେ କ'ଣ କରୁଛୁ। ନଗଡ଼ା ରିପିଟେଡ଼ଲି ଯାଇ ହେଲ୍ପ କରୁଛୁ। ଫ୍ଲଡ୍ ସମୟରେ ଆମେ ବହୁତ ରିଲିଫ ମଧ୍ୟ ବାଣ୍ଟିଛୁ। ଆମେ ସବୁ ନିଜ ଡୋନେସନରୁ ଆମେ କରୁଛୁ। ବର୍ତ୍ତମାନ ଆମ ଅର୍ଗାନାଇଜେସନ୍ ତ 1860 ଆକ୍ଟରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଛି। ଆମର ଏଇଟା ଏନଜିଓରେ ମଧ୍ୟ କନଭର୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ସେଇଟା already approve, India government already approve କରିଦେଇଛି। ଆଉ ଆଗେ ଆମେ ଦାବି ବିଷୟରେ ଶୁଣନ୍ତୁ। ଏମିତି ବହୁତ ଅଛନ୍ତି ଯେଉଁମାନେ they are not aware of the right. ଏଇଟା ରାଜ୍ୟ ସୋଲଜର ବୋର୍ଡରୁ ଆମେ ନେବା କଥା, ସେ କମ୍ ଜଣାଉଛନ୍ତି। ତାଙ୍କୁ ଆମେ ଟାଇମ୍ ଟାଇମ୍ ଅବଗତ କରୁଛୁ। ଆଉ ବର୍ତ୍ତମାନ ସେମାନେ ଆମ ସାଙ୍ଗରେ କୋପରେସନ୍ କରୁଛନ୍ତି, କାରଣ ଏଇଟା one of the biggest organization of ex-serviceman veteran in Odisha. ଆଉ ଆମର ମତଲବ କ'ଣ ଆମେ ଭେରି କ୍ଲିୟର କରିଦେଇଛୁ। It is very transparent. Our aim is clear and our goal is clear. We are working on that. We are getting oriented. ଆମେ ସବୁ ତା ଉପରେ କାମ କରିଚାଲିଛୁ। ଆପଣ ଦେଖୁଛନ୍ତି ଜେନେରାଲ ବଡି ମିଟିଂରେ କେତେ ଆସିଛନ୍ତି। ଏଇଟା 2500 ଷ୍ଟ୍ରେଙ୍ଗଥ ଅଛି ଆମ ହିସାବରେ। ଆସ୍ତେ ଆସ୍ତେ ସମସ୍ତେ ଯୋଡ଼ି ହେଇଯିବେ, କାରଣ ଯେଉଁ ପର୍ଯ୍ୟନ୍ତ ରେଜଲ୍ଟ ଓରିଏଣ୍ଟେଡ୍ ନ ହେବା, ସେ ଆମକୁ କେହି ପଚାରିବେ।
ମୁଁ କ୍ୟାପ୍ଟେନ୍ କରୁଣାକର ନାଥ, ପ୍ରେସିଡେଣ୍ଟ, ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନ ଓଡ଼ିଶା। ନା, ଏଇଟା ପ୍ରଥମ ବୈଠକ ନୁହେଁ, ଏଇଟା ତାଙ୍କର ଜେନେରାଲ ବଡି ମିଟିଂ ଯାଜପୁରର। ଯାଜପୁର ଆସୋସିଏସନ 3 ବର୍ଷ ତଳେ ଷ୍ଟାଣ୍ଡ କରିଥିଲା under the banner of Utkal ସେବାନିବୃତ୍ତି ସେନାନୀ ଆସୋସିଏସନ ଓଡ଼ିଶା। ଆଉ ବର୍ତ୍ତମାନ ସେମାନେ ବହୁତ ଗ୍ରୋ କରିଛନ୍ତି। ଆଜି ତାଙ୍କର ଜେନେରାଲ ବଡି ମିଟିଂ ଥିଲା, ତେଣୁ ଆମକୁ ସେମାନେ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଆସିଛୁ। But our primary aim is, ଇଏ ଆମର ସବସିଡିଆରୀ, ଆମର primary aim is ex-serviceman welfare। କାରଣ ଏକ୍ସସର୍ଭିସମ୍ୟାନ୍ ମାନେ ଆମ ଓଡ଼ିଶା ଷ୍ଟେଟ୍ରେ ବହୁତ ନେଗ୍ଲେକ୍ଟ ଷ୍ଟେଟ୍ରେ ଅଛନ୍ତି, ଯେଉଁଟାକି ଅନ୍ୟ ରାଜ୍ୟ ତୁଳନାରେ ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଏ ରାଜ୍ୟ ତୁଳନାରେ ଆମର ଏକ୍ସସର୍ଭିସମ୍ୟାନ୍ ୱେଲଫେୟାର ବହୁତ କମ୍। ଆମ ଓଡ଼ିଶାରେ ବହୁତ ଲୋକ ଏ ବିଷୟରେ, ଆମର ଏକ୍ସସର୍ଭିସମ୍ୟାନ୍ ମାନେ ଫାର୍ ଫ୍ଲଙ୍ଗ ଏରିଆରୁ ବିଲଙ୍ଗ କରନ୍ତି, ଗାଁ ଗହଳିରେ ସେମାନେ ରିଟାୟାରମେଣ୍ଟ ଆସିଲା ପରେ ଘରେ ରହିଯାଆନ୍ତି କିମ୍ବା କୋଉଠି କିଏ ଏମ୍ପ୍ଲୟ ହେଇଯାଏ, ତାପରେ ସେ ଜାଣେନି ମୋର ଅଧିକାର କ'ଣ। ସେ ଅଧିକାର ବିଷୟରେ ତାଙ୍କୁ ଜଣାଇବା ଏବଂ ସେ ଅଧିକାର ତାଙ୍କୁ ଦେବା, ତାଙ୍କ ପିଲାମାନଙ୍କର ୱେଲଫେୟାର କରିବା। ପିଲାମାନଙ୍କର ବହୁତ ଏକ୍ସସର୍ଭିସମ୍ୟାନ୍ ଡେଥ୍ ହେଇଯାଉଛି ମଝିରେ, ଆଉ ତାଙ୍କ ପିଲାମାନେ ଜାଣିପାରୁନାହାନ୍ତି କି ଆମେ ଆ ପରେ କ'ଣ କରିବୁ ଆଉ ଆମର ଅଧିକାର କ'ଣ ଅଛି, ଆମର ଏଣ୍ଟାଇଟଲମେଣ୍ଟ କ'ଣ ଅଛି। ତେଣୁ ଆମ ଆସୋସିଏସନ ଲୋକମାନେ, ସଂଘର ସଦସ୍ୟମାନେ ସେମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସେମାନଙ୍କ they achieve their goal.
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।